ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଡକ୍ଟର ଭେଙ୍କଟ ରାଓ, ବରିଷ୍ଠ ଚିକିତ୍ସକ। ସାର୍, ସ୍ୱାଗତ ଜଣାଉଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ହୁ ଏକ ସର୍ଭେ କରିଥିଲା, ଏକ ରିପୋର୍ଟ ସାମ୍ନାକୁ ଆଣିଛି, ଯେଉଁଥିରେ ଘରୋଇ ବାୟୁ ପ୍ରଦୂଷଣ ଯେଉଁ ରହିଛି କିମ୍ବା ଚୁଲି ଆପଣ ବ୍ୟବହାର କରୁଛନ୍ତି, ତେବେ ତା ପ୍ରତି ସ୍ୱାସ୍ଥ୍ୟ ପ୍ରତି ବହୁତ ବିପଜ୍ଜନକ ରହିଛି। କ୍ୟାନ୍ସର ରୋଗ ହୋଇପାରେ କିମ୍ବା ହୃଦରୋଗର ସମ୍ଭାବନା ରହିଛି। ଘରେ ସେମାନେ ଯାହା କହିବା କଥା, ଆମ ପ୍ରତିନିଧି ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ଘରେ ସେମାନେ ଚୁଲି ବ୍ୟବହାର କରୁଛନ୍ତି କାରଣ ତାଙ୍କର ବିବଶତା ରହିଛି, ସେମାନେ ଗ୍ୟାସ୍ ବ୍ୟବହାର କରିପାରୁନାହାନ୍ତି। କିନ୍ତୁ କେତେ ମାରାତ୍ମକ, ବହୁ ବର୍ଷ ଧରି ଯେଉଁମାନେ ଚୁଲି ବ୍ୟବହାର କରୁଛନ୍ତି, ଲଙ୍ଗ ଟର୍ମରେ ଏବଂ ସର୍ଟ ଟର୍ମରେ କେତେ ରହିଛି ରିସ୍କ ସ୍ୱାସ୍ଥ୍ୟ ପ୍ରତି?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ବହୁତ ହି ବଡ଼ ମାରାତ୍ମକ ଜିନିଷ, ଯେଉଁଟାକି ଆମର ଯେଉଁ ଇନଡୋର୍ ଏୟାର ପଲ୍ୟୁସନ୍ କୁହାଯାଉଛି। ତାମାନେ ଘର ଭିତରେ ଯେଉଁ ବାୟୁମଣ୍ଡଳଟା ଅଛି, ଯେଉଁଟାକି ଦୂଷିତ ଯଦି ରହିଲା, ତାହେଲେ ବହୁତ କ୍ଷତିକାରକ। ତାକୁ ଆମର କୁହାଯାଉଛି କ'ଣ ପାଇଁ ନା, ଆମେ ଯେମିତି ଗୋଟେ ଉଦାହରଣ ସ୍ୱରୂପ ଆମେ ଦେଖିବା, ଯେତିକି ସ୍ମୋକିଂ କରୁଛେ, ସ୍ମୋକିଂ କରିବା ଦ୍ୱାରା ଆମର ପ୍ରମାଣ ହେଇସାରିଛି ଯେ ସବୁ ପ୍ରକାର ରୋଗ, ମାନେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ରୋଗ ଦ୍ୱାରା ଆକ୍ରାନ୍ତ ହେଇଥାନ୍ତି, କ୍ୟାନ୍ସରରୁ ବି ବଞ୍ଚି ନଥାନ୍ତି। ତାର ସେକେଣ୍ଡ ଲେଭେଲ୍ ଅଫ୍ ଏଫେକ୍ଟ ଯଦି କରିବା, ଯେଉଁଟାକି ଦୂଷିତ ବାୟୁ, ଯେଉଁଟାକି ବାହାରେ ଦେଖାଯାଉଛି। ଆଜି ପର୍ଯ୍ୟନ୍ତ ମାନବ ସମାଜ କେବଳ ସେଇ ଦୁଇଟି ବିଷୟରେ ହିଁ, ଆମର ଡାକ୍ତରମାନେ ବି ସେଇ ଦୁଇଟି ବିଷୟରେ ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ, ଯେତେବେଳେ ପର୍ଯ୍ୟନ୍ତ ଏଇ ଆବିଷ୍କାରଟା ହେଇନାହିଁ ଯେ ଇନଡୋର୍ ଏୟାର ପଲ୍ୟୁସନରେ କ'ଣ କ'ଣ କ୍ଷତି ହେଇପାରେ। ଯେତେବେଳେ ଆମେ ଘର ଭିତରେ ଯେକୌଣସି ଚୁଲା ଜଳୁଛି, ଏସ୍ପେସିଆଲି ଯେତେବେଳେ କାଠ କିମ୍ବା ଗୋବର ଘଷି କିମ୍ବା ଅନ୍ୟାନ୍ୟ ଜାତୀୟ ଜିନିଷ ଯେତେବେଳେ ଆମେ ଘରେ ଯେତେବେଳେ ଜାଳୁଛେ, ସେଥିରୁ ଯେଉଁ ହାଫ୍, ମାନେ ଅଧା ଜଳିଥିବା କୌଣସି ଯେଉଁ ଅଂଶ ଗୁଡ଼ା ଯେଉଁ ବାହାରିଥାଏ, ସେଥିରେ ବହୁତ ପ୍ରକାର କ୍ଷତିକାରକ ଗ୍ୟାସ୍ ଗୁଡ଼ାକ ଥାଏ, ଯେମିତିକି hydrocarbons, carbon monoxide, nitrous oxide, ଏଇ ସବୁ ଗୁଡ଼ାକ କ୍ୟାନ୍ସର କରିଥାଏ। ହେଲେ କେବଳ କ୍ୟାନ୍ସର କରିବାର ଭୟ ବୋଲି ନାହିଁ, ଦେଖାଯାଇଛି ଯେ ସବୁ ମାନେ ମା ମାନେ ଏବଂ ଛୁଆମାନେ, ଯେଉଁମାନେ କି ମାଙ୍କ ସହିତ ବହୁତ ଯୋଡ଼ି ହେଇକି ଥାନ୍ତି, କମ୍ ସେ କମ୍ 6 ଗୁଣରୁ ବି ଅଧିକ ମାତ୍ରାରେ ଆକ୍ରାନ୍ତ ହେଇଥାନ୍ତି। ଏଇଟା ବର୍ତ୍ତମାନ ପ୍ରମାଣ କରିଦିଆଯାଇଛି। ସବୁ ପ୍ରକାର ଯେତିକି ରେସ୍ପିରେଟରୀ ଡିଜିଜେସ୍ ଦେଖାଯାଇଛି, ଛୁଆମାନଙ୍କର ଏବଂ ମାଆମାନଙ୍କର ପ୍ରଚୁର ପରିମାଣରେ ବାହାରିଥାଏ। କେବଳ ରେସ୍ପିରେଟରୀ ଡିଜିଜ୍ ନୁହଁ, ତା ସହିତ ହୃଦରୋଗ, କିଡ଼ନୀ, ଲିଭର, ଏ ସବୁ ପ୍ରକାର ଅଙ୍ଗରେ ତାହା ଆକ୍ରାନ୍ତ କରିଥାଏ ବୋଲିକି ଦେଖାଯାଇଛି। ସେଥିପାଇଁ ବର୍ତ୍ତମାନ ଇନଡୋର୍ ଏୟାର ପଲ୍ୟୁସନ୍ ଉପରେ ବହୁତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି।
ଆଜ୍ଞା, ଡକ୍ଟର ଭେଙ୍କଟ ରାଓ, ଜାଣିବାକୁ ଚାହିଁବ ଆଉ ଏକ କଥା ଯେ ଇନଡୋର ଏୟାର ପଲ୍ୟୁସନ୍ ଯେଉଁ ରହିଛି, ସେ ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗର ସମ୍ଭାବନା ରହିଛି, ରିସ୍କ ରହିଛି। କେତେ ବଡ଼ ରହିଛି ରିସ୍କ ଏବଂ କେତେ ବ୍ୟାପକ ରହିଛି? କାରଣ ଏହି ରୋଗ ଯେବେ କ୍ୟାନ୍ସର କିମ୍ବା ଅନ୍ୟ ପ୍ରକାର ସଂକ୍ରମଣ କୌଣସି ଯାହାର ରିସ୍କ ସାମ୍ନାକୁ ଆସେ, ଗାଁ ଗହଳିର ଲୋକ ସେମାନେ କେମିତି ଜାଣିପାରିବେ ଆଉ କେମିତି ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ଚିକିତ୍ସା ସେମାନେ ପାଇପାରିବେ କିମ୍ବା ସୁବିଧା କେମିତି ସେମାନେ ଆଭେଲ୍ କରିପାରିବେ?
ଦେଖନ୍ତୁ, ସିମ୍ପଲ୍ ଜିନିଷ ହେଲା, ଲୋକଙ୍କର ଗୋଟେ ଥାଏ ଫୁସଫୁସର ଗୋଟେ କ୍ଷମତା, ଯେଉଁଟାକୁ ଆମେ କହୁଛୁ ଭାଇଟାଲ କ୍ୟାପାସିଟି। ଯଦି ଆପଣ ଗୋଟେ ବେଲୁନକୁ ଫୁଙ୍କିବାକୁ ଚେଷ୍ଟା କରିବେ, ହଁ, ତା ଆପଣଙ୍କର କେତେ ପରିମାଣରେ ଆପଣଙ୍କର ଲଙ୍ଗସର କାପାସିଟି ଅଛି। ଗାଁ ଗଣ୍ଡାରେ ଆମର ଲଙ୍ଗସର ପରିମାଣଟା, ଯେଉଁ ଫଙ୍କସନାଲିଟି ବୋଲି ଯେଉଁ କହୁଛୁ, କେତେ ପରିମାଣ ଲଙ୍ଗସଟା ଡ୍ୟାମେଜ୍ ହେଇଛି, ସେଇଟା ଅତି ସହଜରେ ଜାଣିବା କଷ୍ଟକର। ସେଥିପାଇଁ ଆମେ ବେଲୁନ ଯଦି ଫୁଙ୍କିବାର ଯଦି କ୍ଷମତାକୁ ଯଦି ଦେଖିବା, ସେଇଟା କେତେ ପରିମାଣରେ ଆକ୍ରାନ୍ତ ହେଉଛି। ଏଇ ବିଷୟ ନେଇ ଆମର ଗୋଟେ ଏକ୍ସପେରିମେଣ୍ଟ ବି କରାଯାଇଥିଲା, ଯେତେବେଳେ କି ଆପଣ ଯଦି ଇନଡୋର୍ ଏୟାର ପଲ୍ୟୁସନ୍, ଯେଉଁଟାକି ବାୟୋମାସ୍ ଫୁଏଲ୍ ବୋଲି କୁହାଯାଏ, ହଁ, ତାର ଯେଉଁ ସ୍ମୋକ୍ରୁ କେତେ ପରିମାଣରେ ଆକ୍ରାନ୍ତ ହେଉଛି ସର୍ଟ ଟର୍ମରେ, ମାନେ ଭାବି ନିଅନ୍ତୁ ଗୋଟେ 6 ସପ୍ତାହ, ମାନେ ଦେଢ଼ ମାସ କିମ୍ବା 3 ମାସ ଉଦାହରଣ ଯଦି ଦେଖିବା, ତାହେଲେ ଆମର ଭାଇଟାଲ କାପାସିଟିରେ କିଛି ପରିବର୍ତ୍ତନ ଆସୁନାହିଁ। ତା ମାନେ ଗାଁ ଗଣ୍ଡାରେ ଲୋକମାନେ ଭାବିବେ ଯେ ହଁ, ଯଦି କିଛି ମୋର ପରିବର୍ତ୍ତନ ଆସୁନି, ଯେଉଁଟାକି ବେଲୁନ ଫୁଙ୍କିବା ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା, ତାହେଲେ କ'ଣ କ୍ଷତି କ'ଣ ଅଛି? କିନ୍ତୁ ତାର ଲଙ୍ଗ ଟର୍ମ ଏଫେକ୍ଟ, ଯେଉଁଟାକି କ୍ରନିକ୍ ଡିଜିଜେସ୍, ଯେଉଁଟାକି ଆପଣ ରୋଗ ସୃଷ୍ଟି ହେବା ପାଇଁ କମ୍ ସେ କମ୍ 5 ବର୍ଷ, 10 ବର୍ଷ କିମ୍ବା 20 ବର୍ଷ ବି ଲାଗିଥାଏ, ସେସବୁ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ପ୍ରଚୁର ପରିମାଣରେ ଅଛି। ସେଥିପାଇଁ ଆମେ ନିହାତି ଗୁରୁତ୍ୱ ଦେବା ଦରକାର। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ଗୋଟେ ଷ୍ଟଡି କରାଯାଇଥିଲା।
ପାଖାପାଖି ବର୍ଷକୁ 5 ଲକ୍ଷରୁ ଅଧିକା ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି କେବଳ, ଏଇଟା ହେଉଛି ମୁଁ ଟିକେ ପୁରୁଣା ଷ୍ଟଡି କହୁଛି, ଯେଉଁଟାକି କେବଳ ରେସ୍ପିରେଟରୀ ଇଲନେସେସ୍ ଯୋଗୁଁ ହେଇଥାଉଛି। କିନ୍ତୁ ତାକୁ ଛାଡ଼ିକି ବର୍ତ୍ତମାନ ଯଦି ଲେଟେଷ୍ଟ ଇନଫର୍ମେସନ୍ ଦେଖିବା, ପଲ୍ୟୁସନର ପ୍ରଚୁର ପରିମାଣରେ ବଢ଼ିଛି, ସେଇ ନମ୍ବରଟା ଅତ୍ୟଧିକ ଗୁଣରେ ବଢ଼ିଯାଇଥିବ। ତାକୁ ଛାଡ଼ି ଏଇଟା ହେଉଛି ମୃତ୍ୟୁ ମୁଖରେ ପଡ଼ିବା କିମ୍ବା କ୍ୟାନ୍ସରରେ। ତାକୁ ଛାଡ଼ି ଛୋଟ ଛୋଟ ରୋଗ ଯଦି ଭାବିବା, ଯେମିତିକି କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍, ଯେଉଁଟାକି କ୍ରନିକ୍ କଫ୍ ରହିବ, ଆସ୍ଥମା ରହିବ ଏବଂ ଘନ ଘନ ଆପଣଙ୍କର ନାକ ଏବଂ ଆଖିରୁ ଯେତେବେଳେ ପାଣି ବୋହିବା, ଯେଉଁ ଛିଙ୍କ ହେବା, ଏସବୁ ଯେଉଁ ସାଧାରଣ ଲକ୍ଷଣ ଗୁଡ଼ା, ସେଇଟା ବି ପ୍ରଚୁର ପରିମାଣରେ ଥାଏ। ସେଥିପାଇଁ ଆମର ମାନେ ନିହାତି ଉପଦେଶ ରହିବ ଯେ ଏ ଯେଉଁ ବାୟୋମାସ୍ ଫୁଏଲଟାକୁ ଯେମିତି ଯେତେ ଶୀଘ୍ର, ଏବେ ବର୍ତ୍ତମାନ ଆମର ଭାରତ ସରକାର ବି ସେଇଟା ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଯେ ଯେମିତି LPG gas ବ୍ୟବହାର କରିବା କିମ୍ବା ଯେଉଁ ଜାଗାରେ ପଲ୍ୟୁସନ୍, ଯେଉଁ ଧୂଆଁଟା କମ୍ରୁ କମ୍ କିମ୍ବା ବିଲକୁଲ ନ ଆସିବ।
ଆଜ୍ଞା, ତେବେ ଘରୋଇ ବାୟୁ ପ୍ରଦୂଷଣ ଯୋଗୁଁ ବିପଦ ରହିଛି ସ୍ୱାସ୍ଥ୍ୟ ପ୍ରତି ଏବଂ ସ୍ୱାସ୍ଥ୍ୟ ପ୍ରତି ବହୁ ପ୍ରକାର ରୋଗର ମଧ୍ୟ ବିପଦ ରହିଛି। ଚୁଲି ବ୍ୟବହାର କରୁଛନ୍ତି ଗାଁ ଗହଳିରେ ଲୋକମାନେ ଏବଂ ଦୀର୍ଘ 20, 30 ବର୍ଷ, 40 ବର୍ଷ ହେଲା ସେମାନେ ଚୁଲି ବ୍ୟବହାର କରୁଛନ୍ତି, ଯାହା ସେମାନେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଏବଂ ଘରର ପରିବାର ସଦସ୍ୟମାନେ ମଧ୍ୟ ତାଙ୍କ ପାଖରେ ରହୁଛନ୍ତି ଯେବେ ସେମାନେ ଚୁଲିରେ ରୋଷେଇ କରିଥାନ୍ତି। ବେଶୀ ବିପଦ ରହିଛି ମହିଳାଙ୍କ ପ୍ରତି, ଛୋଟ ଶିଶୁମାନଙ୍କ ପ୍ରତି। ଆଉ ଦେଖିବାକୁ ବି ମିଳିଛି ଏମିତି ଚିତ୍ର, ଯେବେ ମାଆମାନେ ଛୁଆଙ୍କୁ କୋଳେଇ କାଖେଇ ରୋଷେଇ କରୁଥାନ୍ତି ଚୁଲି ପାଖରେ, ସେହି ସମୟରେ ମଧ୍ୟ ବେଶୀ ବିପଦ ରହିଛି। ଏହି ଯେଉଁ ସ୍ମୋକ୍ ଆସୁଛି କିମ୍ବା ଯେଉଁ ପ୍ରଦୂଷଣ ରହିଛି, କେଉଁ ସ୍ତରରେ ଲୋକଙ୍କ ଶରୀର ଭିତରକୁ ଯାଉଛି, କେତେ ମାତ୍ରାରେ ପ୍ରଭାବ ପକାଉଛି, କେତେ ବ୍ୟାପକ ରହିଛି ଏ ମାତ୍ରା, ତାହା ମଧ୍ୟ ଜାଣି ରଖିବା ଦରକାର। ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରୁଛି ଚୁଲି ପାଖରେ ରୋଷେଇ। ଚୁଲିର ସ୍ୱାଦ ଯାହା କୁହନ୍ତି ବହୁତ ଭଲ ଥାଏ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁତ ବିପଦ ରହିଥାଏ।